କୋହଳ କଟକଣାରେ କାଳିଆ ଦର୍ଶନ। ପ୍ରବଳ ବର୍ଷା ସତ୍ତ୍ବେ ନୂଆ ଏସଓପିରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ଭିତରେ ଦୀପ ଜାଳିବାକୁ ମିଳିଛି ଅନୁମତି। ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ଭକ୍ତ କରୁଛନ୍ତି ଦର୍ଶନ। ଏଣିକି ସର୍ବସାଧାରଣଙ୍କ ପାଇଁ ଶନିବାର ଶ୍ରୀମନ୍ଦିର ଖୋଲା ରହିବ। ତେବେ ପୂର୍ବଭଳି 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଅଛି।
ଆଜି ପ୍ରାତଃ ସମୟରୁ ଲାଇନ୍ ମଧ୍ୟ ରହିଛି। ହଜାର ହଜାର ଭକ୍ତ ଯାଞ୍ଚ କାଉଣ୍ଟର ନିକଟରେ ନିଜର ପ୍ରମାଣପତ୍ର ଦେଖାଉଛନ୍ତି, ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ଦର୍ଶନ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିପାରିବେ। ସେମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ମଧ୍ୟ ସେବନ କରିପାରିବେ, ତାହା ମଧ୍ୟ ପ୍ରଶାସନ ସ୍ଥିର କରିଛି।
उनकी कृपा, उनसे मिलना है, वो हमें देखना है, हमें उनको देखना है बस। जगदीशपुरी का बात और जगत पसारे यार, उनने कई परीक्षा ले रहे हैं, वो हमारी मिलती है कि नहीं मिलती।
ଦୀର୍ଘଦିନ ପରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଗଣେଶ ଚତୁର୍ଥୀ, ଶନିବାର ଏବଂ ରବିବାର 3 ଦିନ ଧରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଥିବା ହେତୁ ଆଜି ଭକ୍ତଙ୍କର ଭିଡ଼ ଜମିଥିଲା।
भगवान की आस्था के बल पे ही हम लोग आए हैं, क्योंकि अगर आस्था नहीं हो तो इतने दूर से यहाँ आना और उसके बाद इतनी परीक्षा के बाद भगवान के दर्शन कर पाना एक मुश्किल काम है। मतलब असंभव सा लग रहा था कि नहीं हो पाएगा, लेकिन सब कुछ इतना व्यवस्था अच्छा होने के बाद जब हम लोग को इतना अच्छा व्यवस्था और इतना सुकून के साथ दर्शन होने जा रहा है तो लग रहा है कि भगवान जगन्नाथ ही ये इतनी व्यवस्था कर पाए।
हमने बहुत कोशिश किया कल भी दर्शन करने का, पर बारिश के कारण आ नहीं पाए। तो फिर आज सोमवार को हमने सुबह सुबह मन बना लिया था कि जैसे हो भगवान के दर्शन करके ही हम वापस लौटेंगे, और सब भगवान की कृपा है कि आज हम आ पाए हैं यहाँ भगवान के दर्शन के लिए।
ତେବେ ରବିବାର ଏବଂ ବିଶେଷ ପର୍ବପର୍ବାଣୀରେ ଭିଡ଼ ଏଡ଼ାଇବାକୁ ଶ୍ରୀମନ୍ଦିର ବନ୍ଦ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।